I visited all the project sites at the Kalinga Stadium today. We'll have a number of new sites, including a indoor athletic stadium, which will be the first of its kind in India.
ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ଏବଂ 300 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି। ଇଏ ଅନ୍ତତଃପକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାରା ରାଜ୍ୟ ପାଇଁ। ଏଇଥିପାଇଁ ମୁଁ କହି ରଖେ ଯେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ 5T ଅଧୀନରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆଗକୁ ବଢ଼ୁଛି, ତାର ଆଉ ଗୋଟେ ବଡ଼ ଖବର ରହିଛି ଯେ 120 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଦେଶର ସର୍ବପ୍ରଥମ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଏବଂ ଇଏ 2022 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଯାହାକୁ ବହୁ ବର୍ଷ ଧରିକି ଭାରତବର୍ଷର ଅନେକ ରାଜ୍ୟଗୁଡ଼ିକ ଭିତରେ ପଛୁଆ ରାଜ୍ୟ ବୋଲି ତୁଳନା କରାଯାଉଥିଲା, ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧ ରାଜ୍ୟ ବୋଲି କୁହାଯାଉନଥିଲା, କିନ୍ତୁ ଆଜି ଦିନର ସ୍ଥିତି, ବିଶେଷ କରିକି କ୍ରୀଡ଼ା ଭିତ୍ତିଭୂମିକୁ ଯଦି ଆପଣ ତୁଳନା କରିବେ, ଯେତେବେଳେ ଅଲମ୍ପିକ୍ ବର୍ଷରେ କେନ୍ଦ୍ର ସରକାର ତାଙ୍କର ବଜେଟକୁ କାଟୁଛନ୍ତି କ୍ରୀଡ଼ା କ୍ଷେତ୍ରରେ, କ୍ରୀଡ଼ା ପ୍ରତି ପ୍ରତିବଦ୍ଧତା କେନ୍ଦ୍ର ସରକାରଙ୍କର କ'ଣ ଏବଂ ସେହି ସମୟରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ପ୍ରତି ପ୍ରତିବଦ୍ଧତା କ'ଣ, ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ। ଏବଂ ଯେତେବେଳେ ଅଲମ୍ପିକ୍ ଚାଲିଥିଲା, ଓଡ଼ିଶା ପୁରୁଷ ହକି ଏବଂ ମହିଳା ହକିର ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ ଗତ ଅଲମ୍ପିକରେ ଲେଖାଗଲା, ସେତିକିବେଳେ ସାରା ଦେଶରେ ଏ ଚର୍ଚ୍ଚା ହେଲା ଯେ ଓଡ଼ିଶା ଏଭଳି ଏକ ରାଜ୍ୟ ଯେ ଯିଏ ହକିକୁ ସ୍ପନ୍ସରସିପ୍ ଦେବା ପାଇଁ ଯେତେବେଳେ କେହି ମିଳୁନଥିଲେ, ସେତେବେଳେ ଓଡ଼ିଶା ହାତ ବଢ଼େଇଥିଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ହକି ଟିମ୍କୁ ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ ପୁରା ଫୁଲ୍ ଦମ୍ରେ। ଏବଂ ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ସେଇଠି ସୀମିତ ହେଇକି ରହିଲା ନାହିଁ। ଯେଉଁ 300 କୋଟି ଟଙ୍କାର ପ୍ରକଳ୍ପର ସମୀକ୍ଷା କରାଯାଇଛି, ମୁଖ୍ୟମନ୍ତ୍ରୀ ଯାହାକୁ ସମୀକ୍ଷା କରିଛନ୍ତି ଆଜି, ତାହା କ'ଣ ସୂଚଉଛି ଅନ୍ତତଃପକ୍ଷେ ଆପଣ ଜାଣିବା ଦରକାର ଯେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ ପାଇଁ ଦେଖିବାର ଇଚ୍ଛା ରଖିକି ଓଡ଼ିଶା ସରକାର କେଉଁଭଳି ଭାବରେ ଆଗକୁ ବଢ଼ୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟ, ଅନେକ ବଡ଼ ବଡ଼ ରାଜ୍ୟ ଅଛନ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧଶାଳୀ ସେମାନେ, ସେମାନଙ୍କର କ୍ରୀଡ଼ା ବଜେଟକୁ ଆପଣ ଦେଖନ୍ତୁ, ଓଡ଼ିଶାର କ୍ରୀଡ଼ା ବଜେଟକୁ ଦେଖନ୍ତୁ, ଓଡ଼ିଶାର କ୍ରୀଡ଼ା ବଜେଟକୁ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବଜେଟ୍ ସହିତ ଆପଣ ତୁଳନା ବି କରନ୍ତୁ ଏବଂ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟକୁ ଦେଖନ୍ତୁ ବିଶେଷ କରିକି କ୍ରୀଡ଼ା ପ୍ରତି। ଏ ସବୁଗୁଡ଼ିକ ସ୍ପଷ୍ଟ କରୁଛି ଯେ ହକିକୁ କେବଳ ବଢ଼ାବା ଦେଇକି ବା ହକିକି ବଢ଼େଇକି ପ୍ରୋତ୍ସାହିତ କରିକି ଓଡ଼ିଶା ସରକାର ସୀମିତ ରହିଯାଇ ନାହିଁ। କେବଳ ହକି ଭିତରେ ନିଜକୁ ସୀମିତ ରଖିବାକୁ ଓଡ଼ିଶା ସରକାର ଚାହିଁନାହାନ୍ତି, ବରଂ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଆଥଲେଟିକ୍ସ କ୍ଷେତ୍ରରେ, ଦୌଡ଼କୁଦ କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ତିଆରି ହେଉଛି କଳିଙ୍ଗ ଷ୍ଟାଡିୟମରେ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ, ଯାହା 2022 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେଣୁ ଆପଣ ଭାବନ୍ତୁ ଯେ ଯଦି ଦୌଡ଼କୁଦ ପ୍ରତି ଯେଉଁ ଅହେତୁକ ମାନେ ଆକର୍ଷଣ ରହିଛି ବର୍ତ୍ତମାନ ଅନେକ ଆଥଲେଟ୍ମାନଙ୍କର ଏବଂ ଓଡ଼ିଶା ସରକାର ତାକୁ ଯଦି ପୂରଣ କରିବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବିଧିବଦ୍ଧ ଭାବେ ଯେ କଳିଙ୍ଗ ଷ୍ଟାଡିୟମକୁ ଏଭଳି ଏକ କ୍ରୀଡ଼ା ଭିତ୍ତିଭୂମି ଥିବା ଗୋଟିଏ ସେଣ୍ଟରରେ ପରିଣତ କରାଯିବ, ଏକ୍ସେଲେନ୍ସ ସେଣ୍ଟରରେ ପରିଣତ କରାଯିବ, ତାଠୁ ବଡ଼ ନିଷ୍ପତ୍ତି ଆଉ କ'ଣ ହେଇଥାଇପାରେ? ଏବଂ ସେଇ କ୍ଷେତ୍ରରେ ଯଦି ଦେଖିବେ ଆପଣ, এই ନିଷ୍ପତ୍ତି ଅନ୍ୟ ରାଜ୍ୟଗୁଡ଼ିକ ଚାହିଁଲେ ନେଇପାରିଥାନ୍ତେ, ଯେଉଁମାନଙ୍କ ପାଖରେ ଭିତ୍ତିଭୂମି ରହିଛି, ଯେଉଁମାନଙ୍କ ପାଖରେ କ୍ରୀଡ଼ା ପ୍ରତିଭା ରହିଛନ୍ତି। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଯଦିଓ ଆଥଲେଟିକ୍ସରେ ଆମେ ସେତେ ଆଗକୁ ଯାଇପାରିନାହୁଁ, ହକି ଭଳି ତାର ପ୍ରଭାବ ବିସ୍ତାର କରାଯାଇପାରିନାହିଁ, କିନ୍ତୁ ଆଗକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଆଥଲେଟ୍ ସୃଷ୍ଟି କରିବା, କ୍ରୀଡ଼ା ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା ଏବଂ ଓଡ଼ିଶାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିବା, ଏ ନିଷ୍ପତ୍ତି କେତେ ଯଥାର୍ଥ ତାହା ଆପଣ ଚିନ୍ତା କରନ୍ତୁ। ଏବଂ ବଡ଼ କଥାଟି ହେଉଛି, ମୁଁ ଏଠି କହି ରଖେ ଯେ କେବଳ ବଜେଟାରୀ ଆଲୋକେସନ୍ ବଢ଼େଇକି ସୀମିତ ରହିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର ଏଠି, ଏକଥାକୁ ମଧ୍ୟ ସ୍ପଷ୍ଟ କରାଯାଉଛି। ଆଥଲେଟିକ୍ସ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗକୁ ବଢ଼ିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଟେନିସ୍ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବେ ଆଗକୁ ବଢ଼ିବାର ଗୋଟେ ପ୍ରୟାସ କରାଯାଉଛି ଏବଂ ଯେଉଁ ଟେନିସ୍ ସେଣ୍ଟରଟି ଏଠି କରାଯାଉଛି, ଅନ୍ତତଃ ପକ୍ଷେ ନ୍ୟାସନାଲ୍ ଲେବୁଲର, ଇଣ୍ଟରନ୍ୟାସନାଲ୍ ଲେବୁଲର ମ୍ୟାଚ୍ କରାଯିବା ପାଇଁ ଅନ୍ତତଃ ପକ୍ଷେ ସେ ଆଗାମୀ ସମୟରେ ପ୍ରସ୍ତୁତ ହେଉଛି, ଏ ସୂଚନା ବି ମିଳିଛି ଏ ସମୀକ୍ଷା ପରେ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଗୋଟେ କ୍ରୀଡ଼ା ଭିତ୍ତିଭୂମି ବଢ଼େଇବା ଏବଂ ଅଧିକ କ୍ରୀଡ଼ାବିତ୍ ତିଆରି କରିବା ଏବଂ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରିବା, ସୁରକ୍ଷା ଯୋଗାଇ ଦେବା, ସାମାଜିକ ସୁରକ୍ଷା ଯୋଗାଇ ଦେବା, ଇଏ କେତେ ବଡ଼ ଗୁରୁଦାୟିତ୍ୱ ଏବଂ ଯାହାକୁ ଓଡ଼ିଶା ସରକାର ହକିରେ ପ୍ରଥମେ ଗୋଟିଏ ଉଦାହରଣ ତିଆରି କଲେ ଏବଂ ସାରା ଦେଶ ସେତେବେଳେ ଭୁରି ଭୁରି ପ୍ରଶଂସା କଲା ଯେ ହକି ହେଉଛି ଏଭଳି ଏକ ଖେଳ ଯାହା ପାଇଁ ପ୍ରାୟୋଜକ ମିଳୁନଥିଲା ବେଳେ ଓଡ଼ିଶା ହାତ ବଢ଼େଇକି କେତେ ବଡ଼ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା, ତାହା ଗତ ଅଲିମ୍ପିକ୍ସରେ ପ୍ରତିପାଦିତ ହେଲା। ଏବଂ ପରବର୍ତ୍ତୀ ସମୟରେ ଖାଲି ହକିରେ ସୀମିତ ନ ରହିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇକି ଆଥଲେଟିକ୍ସ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କଳିଙ୍ଗ ଷ୍ଟାଡିୟମକୁ ଅନ୍ତତଃ ପକ୍ଷେ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ 300 କୋଟି ଟଙ୍କାର ପ୍ରକଳ୍ପ ଯେଉଁଠି କାର୍ଯ୍ୟକ୍ଷମ ହେବାକୁ ଯାଉଛି, ସେଥିରୁ ଆପଣ ଅନୁମାନ କରିନିଅନ୍ତୁ ଯେ କେବଳ ବଜେଟ୍ ଭିତରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିକୁ ସୀମିତ ରଖିବାକୁ ଚାହିଁନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ କ୍ରୀଡ଼ା ପ୍ରତି ତାଙ୍କର ଗୋଟେ ବଡ଼ ଦୁର୍ବଳତା ରହିଛି ଏବଂ ସେ ଦୁର୍ବଳତାର ପ୍ରତିଫଳନ ହେଉଛି ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ଏବଂ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଏବଂ ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ପଛୁଆ ବା ବିମାରୁ ରାଜ୍ୟ ହିସାବରେ ଅନ୍ତତଃ ପକ୍ଷେ ଆଉ କୁହାଯାଇପାରିବ ନାହିଁ। ଯଦି କ୍ରୀଡ଼ା ଭିତ୍ତିଭୂମିକୁ ଯେ କେହି ଦେଖିବାକୁ ଚାହିଁବ, ଜାଣିବାକୁ ଚାହିଁବ, ତାହେଲେ ଇଏ ହେଉଛି ଯଥେଷ୍ଟ। ଇଏ ସବୁ ସହିତ ଯେଉଁ ଭିନ୍ନ ଅନ୍ଦାଜରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଲା ଏବଂ ସେ ହକିର ପ୍ରୋ ଲିଗ୍ ପାଇଁ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କଲେ, ଫୁଟବଲ ଖେଳାଳିଙ୍କୁ ମଧ୍ୟ ଭେଟିଲେ ଏବଂ ବ୍ୟକ୍ତିଗତ ଭାବେ ସାହାଯ୍ୟ ସହଯୋଗ ମହିଳା ଫୁଟବଲକୁ ଦେବା ପାଇଁ ନିର୍ଭର ପ୍ରତିଶ୍ରୁତି ବି ଦେଲେ। ଏ କଥାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ କ୍ରୀଡ଼ା ପ୍ରତି ପ୍ରତିଶ୍ରୁତିବଦ୍ଧତା ଥିବା ଗୋଟିଏ ସରକାର, ଇଚ୍ଛାଶକ୍ତି ଥିଲେ କ୍ରୀଡ଼ାର ଭିତ୍ତିଭୂମି ବଢ଼ାଯାଇପାରେ, କ୍ରୀଡ଼ାବିତ୍ ତିଆରି କରାଯାଇପାରେ। ଇଏ ହେଉଛି ତାର ଗୋଟେ ବଡ଼ ଉଦାହରଣ।